ହରି ଓମ୍। ଆମେ ପ୍ରଥମ ଭାଗରେ ଗୀତାର ସାରତତ୍ତ୍ୱ ଏବଂ ଶରୀର ତତ୍ତ୍ୱ ଉପରେ ସମ୍ୟକ ଆଲୋଚନା କରିଥିଲା। ଅବଶିଷ୍ଟ ଆମେ ଆଜି ଆଲୋଚନାର ବିଷୟବସ୍ତୁ ରଖିବା। କୃଷ୍ଣ ଶବ୍ଦର ପ୍ରକୃତ ଅର୍ଥ ବିଚାର କରିବା। କୃଷି ଭୂବାଚକ ଶବ୍ଦ, ନଞ୍ଚ ନିର୍ଗୁଣବାଚକ। କୃଷିର ଅର୍ଥ ହେଲା ଚାଷ। ପ୍ରତ୍ୟେକ ମନୁଷ୍ୟର ଶରୀର ଏକ ଚାଷ ଜମି। ସେହି ଜମି ଭଗବାନଙ୍କର ନିରାକାର ଶକ୍ତି ଦ୍ୱାରା ଚାଷ କରାଯାଉଛି। ଭଗବାନ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଅଦୃଶ୍ୟ ରୂପରେ ଅଛନ୍ତି। ଭଗବାନଙ୍କର ଅଦୃଶ୍ୟ ନିରାକାର ଶକ୍ତି ଯଦି ଶ୍ୱାସ ଗ୍ରହଣ ନ କରନ୍ତି, ମନୁଷ୍ୟ ମୃତ ଶରୀରରେ ପରିଣତ ହୋଇଯିବ। ଏ ଦୁନିଆରେ କେତେ ଡାକ୍ତର, କେତେ ଇଞ୍ଜିନିୟର, କେତେ ଓକିଲ, କେତେ ମ୍ୟାନେଜର, କେତେ ବୈଜ୍ଞାନିକ, କେତେକ ଅଧ୍ୟାପକ ହୋଇଛନ୍ତି। ସେମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ତାଙ୍କ ଶରୀର ରୂପୀ ଜମିକୁ ଚାଷ କରିଥିଲେ। ସେଇଥିପାଇଁ ସେମାନେ ବିଭିନ୍ନ ଯୋଗ୍ୟତା ଓ ବିଭିନ୍ନ ଉପାଧି ହାସଲ କରିଥିଲେ। ସେହିପରି ଭାବରେ ଜଣେ ନିଷ୍ଠାପର ମୁମୁକ୍ଷୁ ସାଧକ ଯଦି ସଦ୍ଗୁରୁଙ୍କ ନିକଟକୁ ଯିବ, ସେ ଅବଶ୍ୟ ମୋକ୍ଷ ଲାଭ କରିବ। ଏହାଦ୍ୱାରା ସେ ନିତ୍ୟ ମୁକ୍ତ ଅବସ୍ଥା, ଅତିମାନସ ଚେତନ ଅବସ୍ଥା, ନିରବିଚ୍ଛିନ୍ନ ଆତ୍ମଜାଗରଣ ଅବସ୍ଥା ଲାଭ କରିବ। ଏହାକୁ ଜ୍ଞାନ ବିଜ୍ଞାନ ଯୋଗ କୁହାଯାଏ। ଏହା ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଅଷ୍ଟମ ଅଧ୍ୟାୟରେ ପରମାତ୍ମା ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ଭଗବାନଙ୍କର ଶକ୍ତି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ, କିନ୍ତୁ ମାୟା, ମୋହ, ଭ୍ରାନ୍ତି ଦ୍ୱାରା ବିଜଡ଼ିତ ହେବା ଦ୍ୱାରା ଲୋକମାନେ ବୁଝିପାରୁନାହାନ୍ତି ଯେ ସେମାନେ ସମସ୍ତେ ଏକ ଅବିନାଶୀ ଆତ୍ମାର ସନ୍ତାନ। ସେହି ଆତ୍ମା ହିଁ ସେମାନଙ୍କର ସମଗ୍ର ଶରୀରର ଓ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରାଣ ଶକ୍ତିର ସଞ୍ଚାଳନ କରୁଅଛି। ଯଦି କେହି ଏହି ସତ୍ୟକୁ ଉପଲବ୍ଧି କରିବ, ତେବେ ସେ ଅକ୍ଷର ବ୍ରହ୍ମ ଯୋଗ ଉପଲବ୍ଧି କରିବ। ଅବିନାଶୀ ସର୍ବବ୍ୟାପୀ ବ୍ରହ୍ମ ହିଁ ସମଗ୍ର ବିଶ୍ୱର ଏକମାତ୍ର କ୍ରିୟାତ୍ମକ ଶକ୍ତି। ଅଷ୍ଟମ ଅଧ୍ୟାୟ 8 ଏବଂ 12ତମ ଶ୍ଲୋକ, ପଞ୍ଚମ ଅଧ୍ୟାୟର ତ୍ରୟୋଦଶ ଶ୍ଲୋକ ଓ ଚତୁର୍ଦ୍ଦଶ ଅଧ୍ୟାୟର ଏକାଦଶ ଶ୍ଲୋକ ଲେଖା ଅଛି ଯେ ତୁମର କୌଶଳ, ତୁମର କୌଳିକ କର୍ମ ଓ ପାରିବାରିକ ଜୀବନ ବର୍ଜନ କରିବାର ଆବଶ୍ୟକତା ନାହିଁ। ତୁମକୁ କେବଳ ଅନୁଭବ କରିବାକୁ ପଡ଼ିବ ଯେ ତୁମର ନବଦ୍ୱାର, ଯାହାକି ଦୁଇ ଆଖି, ଦୁଇ କାନ, ଦୁଇ ନାକପୁଡ଼ା, ଏକ ପାଟି, ଜନନେନ୍ଦ୍ରିୟ ଓ ମଳଦ୍ୱାର ଦେଇ ଭଗବାନଙ୍କର ଶକ୍ତି କ୍ରିୟାଶୀଳ ହେଉଅଛି। ଭଗବାନଙ୍କ ବିନା ତୁମେ ମୃତ। ତୁମର ଉପଲବ୍ଧି କରିବା ଆବଶ୍ୟକ ଯେ ଭଗବାନଙ୍କର ଶକ୍ତି ଆନନ୍ଦର ସହିତ ତୁମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ୍ରମବିକାଶ ପଥରେ ଆଗେଇ ନେଉଛନ୍ତି। ଜୀବନର ପ୍ରତ୍ୟେକ ଅବସ୍ଥାରେ ଭଗବାନଙ୍କ ପ୍ରେମ ସହିତ ତୁମର ଯତ୍ନ ନେଉଛନ୍ତି। କିନ୍ତୁ ଅନେକ ବ୍ୟକ୍ତି ଏହାକୁ ଉପଲବ୍ଧି କରନ୍ତି ନାହିଁ। ଭଗବାନ ହିଁ ସବୁକିଛି କରୁଛନ୍ତି। ଯେ ଏହି ସତ୍ୟକୁ ଉପଲବ୍ଧି କରେ, ସେ ମନୁଷ୍ୟ ପ୍ରକୃତିର ନିମ୍ନ ନକାରାତ୍ମକ ଅବସ୍ଥାରୁ ଉର୍ଦ୍ଧ୍ୱକୁ ଉଠି କୈବଲ୍ୟ ମୁକ୍ତି ଲାଭ କରିଥାଏ। ଏହା ହେଲା ଦୈନନ୍ଦିନ ଜୀବନର କ୍ରିୟାଯୋଗର ଉପଯୋଗିତା। ନବମ ଅଧ୍ୟାୟ ହେଲା ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶରୀର ରୂପକ ରାଜ୍ୟର ପ୍ରକୃତ ଶାସକ ଧୀରେ ଧୀରେ ଉନ୍ମୋଚିତ ହୋଇ କ୍ରମେ କ୍ରମେ ଅଧିକ ଆତ୍ମଜାଗରଣ ଓ ଆଧ୍ୟାତ୍ମିକ ବିକାଶ ଲାଭ କରନ୍ତି। ଦଶମ ଅଧ୍ୟାୟରେ ବିଭୂତି ଯୋଗ ବର୍ଣ୍ଣିତ ହୋଇଛି। ଏହି ଅଧ୍ୟାୟରେ 20ତମ ଶ୍ଲୋକରେ ପରମାତ୍ମା ଶ୍ରୀକୃଷ୍ଣ କହୁଛନ୍ତି ଯେ ସୃଷ୍ଟିର ପ୍ରାରମ୍ଭରେ ସେ ଥିଲେ ନିରାକାର, ସୃଷ୍ଟି ପରେ ସେ ହେଲେ ସର୍ବବ୍ୟାପୀ। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ସେ ନିରାକାର ସତ୍ତା ରୂପରେ ବିଦ୍ୟମାନ। ଏକ ଭଗବାନ ବିଶ୍ୱରେ ବହୁ ଭାବରେ ପ୍ରକାଶିତ ହୋଇଛନ୍ତି। ମୃତ୍ୟୁ ପରେ ଆମେ ସମସ୍ତେ ସର୍ବଶକ୍ତିମାନ ଭଗବାନଙ୍କର ସହିତ ମିଶିଯିବା। ଭଗବାନ ଅବିନାଶୀ ଓ ଅମର। ମନୁଷ୍ୟ ତାଙ୍କର ଅଂଶ ହୋଇଥିବାରୁ ତାହାର ସାରସତ୍ତା ମଧ୍ୟ ଅବିନାଶୀ ଓ ଅମର। ମନୁଷ୍ୟ କେବଳ ଘଟ ପରିବର୍ତ୍ତନ କରେ। ପରମାତ୍ମା ଶ୍ରୀକୃଷ୍ଣ 41ତମ ଶ୍ଲୋକରେ କହୁଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କଠାରେ ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଦୀପ୍ତିମନ୍ତ ପ୍ରତିଭାର ଉତ୍କର୍ଷ ଦେଖିବ, ଜାଣିବ ଯେ ଭଗବାନ ହିଁ ସେହି ବ୍ୟକ୍ତି ମଧ୍ୟରେ ଏହିସବୁ ଗୁଣ ପ୍ରକାଶ କରାଯାଇଛନ୍ତି। ଏକାଦଶ ଅଧ୍ୟାୟ ହେଲା ବିଶ୍ୱରୂପ ଦର୍ଶନ ଯୋଗ। ଏହି ଅଧ୍ୟାୟରେ ପରମାତ୍ମା ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ସେ ମନୁଷ୍ୟ ନୁହନ୍ତି, ସେ ସର୍ବବ୍ୟାପୀ ଭଗବାନ। ସେ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦେଖାଇଲେ। ଏହାର ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀର ରୂପରେ ତୁମେ ସୀମାବଦ୍ଧ ହେଲେ ମଧ୍ୟ ତୁମ ମଧ୍ୟରେ ଭଗବାନଙ୍କର ଅସୀମ ଶକ୍ତି ବିଦ୍ୟମାନ। ଯଦି ତୁମେ ପ୍ରତ୍ୟହ ନିଷ୍ଠାର ସହିତ ନିୟମିତ ରୂପେ କ୍ରିୟାଯୋଗ ଅଭ୍ୟାସ କରିବ, ତେବେ ତୁମେ ଶାନ୍ତି ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ନିତ୍ୟ ଆତ୍ମବୋଧ ଅନୁଭବ କରିପାରିବ। ଦ୍ୱାଦଶ ଅଧ୍ୟାୟରେ ଭକ୍ତିଯୋଗ ବିଷୟରେ ଉପଦେଶ ଦିଆଯାଇଛି। ଏହି ଅଧ୍ୟାୟରେ ପରମାତ୍ମା ଶ୍ରୀକୃଷ୍ଣ କହିଲେ, ଭକ୍ତି ଏବଂ ଧ୍ୟାନ ଏକାନ୍ତ ଆବଶ୍ୟକ। କ୍ରିୟାଯୋଗର ଅଭ୍ୟାସ ଦ୍ୱାରା ତୁମ ମନର ଭାରସାମ୍ୟ ବଜାୟ ରହିବ। ତୁମ ମଧ୍ୟରେ ମୈତ୍ରୀଭାବର ଜାଗରିତ ହେବ। ତୁମ ମଧ୍ୟରେ ଈର୍ଷାଭାବ ରହିବ ନାହିଁ। ତୁମେ ନିରହଙ୍କାରୀ ଓ ନିସ୍ୱାର୍ଥପର ହେବ। ସୁଖ ଦୁଃଖରେ ତୁମର ସାମ୍ୟ ଅବସ୍ଥା ବଜାୟ ରହିବ। ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ତୁମେ ସହଜରେ କ୍ଷମା କରିଦେବ। ଶାନ୍ତି ଲାଭ କରିବା ସହ ତୁମେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଶରଣାଗତି ଲାଭ କରିବ। ତୁମେ ନିର୍ଲିପ୍ତ ହେବ ଓ ପ୍ରତିକର୍ମର ସୁଦକ୍ଷ ହେବ ଏବଂ ଅନ୍ତଃସ୍ଥ ଭଗବତ ଶକ୍ତି ପ୍ରତି ସଦା ସଚେତନ ରହିବ। ତୁମେ ଭଗବାନଙ୍କ ନିକଟରେ ସର୍ବଦା ବିନମ୍ର ରହିବା ସହିତ ଭଗବାନଙ୍କ ପରମ ପ୍ରେମ ପ୍ରଦାନ କରିବ। ଏହା ହିଁ ଆତ୍ମଜ୍ଞାନୀ ବ୍ୟକ୍ତିର ଲକ୍ଷଣ। ତ୍ରୟୋଦଶ ଅଧ୍ୟାୟରେ ବିଷୟବସ୍ତୁ ହେଲା ପ୍ରକୃତି ପୁରୁଷ ଯୋଗ ବା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏହି ଅଧ୍ୟାୟରେ କ୍ଷେତ୍ରଜ୍ଞ ବା ପରମାତ୍ମା ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ପ୍ରତ୍ୟେକ ମନୁଷ୍ୟ ଶରୀର ହିଁ ଭଗବତ ଉପଲବ୍ଧିର ପ୍ରକୃତ କ୍ଷେତ୍ର। ଏହାର କାରଣ ହେଲା ପ୍ରତ୍ୟେକ ମନୁଷ୍ୟ ଶରୀର ହିଁ ସର୍ବଶକ୍ତିମାନ ଭଗବାନଙ୍କର ଶରୀର। ଯଦି ତୁମେ କ୍ରିୟାଯୋଗ ସାଧନ କରିବ, ତେବେ ତୁମେ ଉପଲବ୍ଧି କରିବ ଯେ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଭଗବାନ ହିଁ ବାସ କରୁଛନ୍ତି। ଏହିପରି ଭାବେ ତୁମେ ଉପଲବ୍ଧି କରିବ ଯେ ଶରୀର ଓ ଆତ୍ମା ଏକ ଆଉ ଅଭିନ୍ନ। ଅଷ୍ଟମ ଶ୍ଲୋକ ଠାରୁ ଆରମ୍ଭ କରି ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଲେଖାଯାଇଛି ଯେ ତୁମେ ଅହଙ୍କାରପୂର୍ଣ୍ଣ, ଗର୍ବ ଓ ଈର୍ଷାପରାୟଣ କାର୍ଯ୍ୟକଳାପଠାରୁ ମୁକ୍ତ ହେବ। ସବୁ ବ୍ୟକ୍ତିଙ୍କର ଦୋଷ ଦୁର୍ବଳତାକୁ ହୃଦୟଙ୍ଗମ କରିବା ସହିତ ତୁମେ ସେମାନଙ୍କୁ କ୍ଷମା ଦେବ। ତୁମେ ପବିତ୍ରତା ଓ ଶାନ୍ତ ଅବସ୍ଥା ଲାଭ କରିବା ସହିତ ପଞ୍ଚେନ୍ଦ୍ରିୟଙ୍କ ଠାରୁ ନିର୍ଲିପ୍ତ ରହିବ। ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିର ଦୁଃଖରୁ ତୁମେ ମୁକ୍ତ ରହିବ। ତୁମେ ସର୍ବଦା ନିର୍ଲିପ୍ତ ରହିବ ଏବଂ ଉଭୟ ଲାଭ ଓ କ୍ଷତିର କେବଳ ଆତ୍ମାଙ୍କୁ ଦର୍ଶନ କରିବ। ତୁମେ ଆତ୍ମା ସହିତ ଏକାନ୍ତରେ ରହିବ। ପୁଣି ଚତୁର୍ଦ୍ଦଶ ଶ୍ଲୋକରେ ଲେଖାଯାଇଛି ଯେ ଭଗବାନ ମନୁଷ୍ୟ ଓ ଜୀବଜନ୍ତୁଙ୍କୁ ସବୁକିଛି ଦେଇଛନ୍ତି, ସେ କଥା ତୁମେ ବୁଝିପାରିବ। ଆମ ହାତ, ପାଦ, ଚକ୍ଷୁ, କର୍ଣ୍ଣ, ମୁଖ ଏସବୁ ଆମର ନୁହନ୍ତି। ସେଗୁଡ଼ିକ ସବୁ ସର୍ବଶକ୍ତିମାନ ଭଗବାନଙ୍କର। ସୃଷ୍ଟି ପୂର୍ବରୁ ସେ ଥିଲେ ଏକ, ଏବେ ହୋଇଛନ୍ତି ଅନେକ। ବିଶ୍ୱର ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟରେ ବିଷୟବସ୍ତୁ ହେଲା ଗୁଣତ୍ରୟ ବିଭାଗ ଯୋଗ। ଏହି ଅଧ୍ୟାୟରେ ଚାର୍ଥ ଶ୍ଲୋକରେ ପରମାତ୍ମା ଶ୍ରୀକୃଷ୍ଣ ମନୁଷ୍ୟର ତିନୋଟି ଦିବ୍ୟ ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଲେ, ମନୁଷ୍ୟ ଓ ଇତର ଯୋନିରେ ଯେଉଁ ସବୁ ପ୍ରାଣୀ ଜନ୍ମ ନେଉଛନ୍ତି, ସେସବୁ ସେ ହିଁ ନିଜେ। ଯଦି ଭଗବାନଙ୍କର ଶକ୍ତି ଶରୀର ମଧ୍ୟରେ ଥାଇ ଶ୍ୱାସ ପ୍ରଶ୍ୱାସ ନ ନିଅନ୍ତି, ତାହେଲେ ନାରୀ ପୁରୁଷର ମିଳନ ସମ୍ଭବ ହୁଅନ୍ତା ନାହିଁ। ଅତଏବ ଏହି ବିଶ୍ୱରେ ଯାହା କିଛି ସମ୍ଭବ ହେଉଛି, ସବୁ ସେହି ଭଗବତ ଶକ୍ତିର ପରିପ୍ରକାଶ ମାତ୍ର। ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ତିନୋଟି ଦିବ୍ୟ ଗୁଣ ରହିଛି, ଯାହାକୁ କ୍ରିୟାଯୋଗ ସାଧନା ଦ୍ୱାରା ଅନୁଭବ କରିହେବ। ଯଦି କ୍ରିୟାଯୋଗ ଅଭ୍ୟାସ କରିବ, ତାହେଲେ ତୁମର ଆଳସ୍ୟ ଓ ନିଷ୍କ୍ରିୟତା ଭାବ ଦୂର ହୋଇଯିବ। କ୍ରିୟାଯୋଗ ସାଧନା ଦ୍ୱାରା ତୁମେ ସତ୍ୟର ଅବସ୍ଥାନ କରିବ। ପ୍ରତ୍ୟେକ ମନୁଷ୍ୟର ମସ୍ତିଷ୍କରେ ଭଗବତ ଶକ୍ତି ରହିଛି। ଯଦି ଜଣେ ଆତ୍ମଜ୍ଞାନୀ କ୍ରିୟାଯୋଗୀଙ୍କ ନିକଟକୁ ଯାଇ ସବୁଦିନ ନିୟମିତ ଭାବରେ ଓ ନିଷ୍ଠାପର ସହିତ କ୍ରିୟାଯୋଗ ସାଧନ କରିବ, ତେବେ ତୁମେ ସଂସାରରେ ଥାଇ ମଧ୍ୟ ସକଳ କୁପ୍ରବୃତ୍ତି ପରିହାର କରିପାରିବ। ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟରେ ଏହି ଅନୁଭବ ଆସିବ ଯେ ଏକମାତ୍ର ଭଗବତ ଶକ୍ତି ହିଁ ତୁମ ମଧ୍ୟରେ ଥାଇ ସବୁକିଛି କରୁଛନ୍ତି। ଏହାଦ୍ୱାରା ତୁମେ କୈବଲ୍ୟ ମୁକ୍ତି ଲାଭ କରିବ।